ମିଡ଼ିଆ ଆଙ୍କୁ ଆମ ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଏ, କିନ୍ତୁ ସତରେ କଣ ଆମ ଦେଶର ଚତୁର୍ଥ ସ୍ତମ୍ଭ? ମୋ ବାଣ୍ଡ ନା ଭାଇ, ଆଙ୍କଠୁ ବଡ଼ ଝାଟିଆ କିଏ ଥିବେ କି ନାହିଁ ମୋତେ ବି ଜଣା ନାହିଁ। ଟିଆରପି ଲାଗି ମାନେ ଗାଣ୍ଡି ବନ୍ଧା ପକେଇଦେବେ। ଆଙ୍କଠୁ ନିର୍ଲଜ, ବେଲଜ, ରାଣ୍ଡୁଆ, ବେଧୁଆ ମୁଁ ଆଉ କୌଣସି ଜାଗାରେ ଦେଖିନାହିଁ। ହଁ, କିନ୍ତୁ ଆଙ୍କ ପାଖରେ ସେ ପାୱାର ଅଛି ଯେ ଇଏ ତମକୁ zero to hero, hero to zero ରାତା ରାତିରେ ବନେଇଦେବେ। ହଁ, ସେଟା ପୁରା ମୁଁ ପକ୍କା ଭାବରେ ମାନୁଛି। କିନ୍ତୁ ତାରି ସହିତ ଇଏ କାହାର ପ୍ରାଇଭେସି, କାହାର ସ୍ଥିତି ପରିସ୍ଥିତି ଦେଖିବେନି ରେ ଭାଇ। ଖାଲି ଇଏ ଆଙ୍କ ଚ୍ୟାନେଲ କେମିତି ଆଗକୁ ଯିବ, ଟିଆରପି କେମିତି ବଢ଼ିବ, ସେଇଥିରେ ଏମାନେ ଗାଣ୍ଡି ଦେବେ। ଆକୁ ପୁଣି ଗଣମାଧ୍ୟମରେ ଆଖ୍ୟା ଦିଆଯାଇଛି। ମା ବିଆନା ବା ବାଣ୍ଡ, ବେଧୁଆ, ରାଣ୍ଡୁଆ, ଛତରଖିଆ, ଯେତେ ପ୍ରକାରର ଭାଷା ରହିଲା ସେ ସବୁ ଲଗେଇ ଦେଇପାର। ଏ ନ୍ୟୁଜ୍ ବାଲାଙ୍କର ଗୋଟାଏ ହିଁ କାମ ଥାଏ, ଟିଭିରେ ପହିଲେ ଟିଆରପି ପଛରେ, ୟୁଟ୍ୟୁବରେ ପହିଲେ ଲାଇକ୍ ଆଉ ଭ୍ୟୁଜ୍ ପଛରେ। ଏହା ପୁରା ନିଜସ୍ୱ ଜୀବନକୁ ବଳିଦାନ ଦେଇଦେବେ। ଏହା ପୁଣି ସତକୁ ସାମ୍ନାକୁ ଆଣିବେ, ଘୋଡ଼ା ପେଳ ଆଣିବେ ନା। ଆଗରୁ ଗୋଟେ ଯାହା ଯେମିତି ଥିଲା ଚାଲିଥିଲା, କିନ୍ତୁ ଯେବେଠୁ ମୋବାଇଲ ଆସିଲାନି ସେବେଠୁ ନ୍ୟୁଜ୍ର ନବୀକରଣ ହୋଇଗଲା। ଆଉ ତାରି ସହିତ ମାନେ ମିଡ଼ିଆ ସହିତ ଯୋଡ଼ି ହେଇଗଲା ସୋସିଆଲ, ମାନେ ହୋଇଗଲା ସୋସିଆଲ ମିଡ଼ିଆ। ଯିଏ ଯେଉଁଠି ଯାହା ଦେଖ, ସାଙ୍ଗେ ସାଙ୍ଗେ ମୋବାଇଲଟାକୁ ବାହାର କରି ତୁରନ୍ତ କିଣା କ୍ୟାମେରାଟାକୁ ଅନ୍ କରି ସବୁ କିଛି ରେକର୍ଡ଼ିଂ କରିଦେବ। ତାପରେ କାଟି କୁଟିକି ସବୁ ଛୋଡ଼ିଦେବା। ତାପରେ ୟୁଟ୍ୟୁବରେ ତାକୁ ପକେଇକିରି ଗୋଟେ ଥମ୍ବନେଲ୍ ଦେଇଦେବା। ଇଏ ତାକୁ ଗାଣ୍ଡି ମାରିଦେଲେ, ସିଏ ତାକୁ ଗେଇ ଦେଲେ। ଆପଣମାନେ ଏଥିରେ କ'ଣ କହିବାକୁ ଚାହୁଁଛନ୍ତି? କିଛି ଭୁଲ ଟିକେ ବୁଝିବେନି ବି। କାହାର କ'ଣ, କିଏ କ'ଣ ଠିକ୍ ଭୁଲ କୋଉଟା କିଛି ଦେଖିବେନି। ଅଡ଼ିଏନ୍ସ ଯାହା ଚାହୁଁଛନ୍ତି ଇଏ ସେଇ ଅନୁସାରେ ଗୋଟେ ଥମ୍ବନେଲ୍ ଦେଇଦେବେ। ଆଉ ତମେ ବି ଆକାଶରୁ ଯେମିତି ଗୋଟେ ଘୋଡ଼ା ପେଳ ଗଳିଲେ ଯେମିତି ଆଁ କରିକି ଅନାନ୍ତିନି, ତାଙ୍କୁ ସେମିତି ଆଁ କରିକି ଦେଖୁଥିବ, କିନ୍ତୁ ତାଙ୍କ ଆକାଉଣ୍ଟରୁ କ୍ରେଡିଟ୍ ହୋଇ ଚାଲିଥିବ ମନି ଗୁରା। ତମକୁ ଗୋଟେ ଏକ୍ଜାମ୍ପଲ୍ ଦେବି କି, ଏବେ ହାଇଲାଇଟ୍ରେ ପୁରା ପାଣ୍ଡିଆନ ଚାଲିଛି। ତ ଯାହା ଯୋଉଠି ଯାହା ବି ହଉ ବେ, ପାଣ୍ଡିଆନ ନାଁଟାକୁ ଥମ୍ବନେଲ୍ରେ ଯୋଡ଼ିଦେବା, ତ ଲୋକ ଚୁତିଆଙ୍କ ଭଳିଆ ଆସିକି ଦେଖିଦେବେ। ସେଥିପାଇଁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯେଉଁମାନେ କ୍ୟାମେରା ଅନ୍ କରିକି ଭିଡ଼ିଓ ବନାଉଛନ୍ତି, ଭୁଲ ଠିକ୍ କିଛି ବୁଝୁନାହାନ୍ତି, ତାଙ୍କୁ ବସ୍ ଏତିକି ଖାଲି କହିବି, ତମ ବୋଉ ବିଆ ଘୋଡ଼ା ଗେଇ ଛୁଆ ଶଳା। ଆଉ ବାକି ଯେତିକି ବଡ଼ ବଡ଼ ଚ୍ୟାନେଲ୍ ରହିଲେ, ସେ ଆଜ୍ଞାଙ୍କର ବି ଟିକେ ବୁଦ୍ଧି ସୁଦ୍ଧି ନାହିଁ ବେ। ଏଇ ରାଣ୍ଡୁଆ ବେଧୁଆ ଚ୍ୟାନେଲ୍ ଯାହା ଦେଖେଇବେ ସେଇଆକୁ ସିଏ ଟିକେ ଭଲ ଭାଷାରେ ଦେଖେଇବେ, ନହେଲେ ଫରକ ବେଲି ଜିନିଷ ଆଉ କିଛି ନାହିଁ। ତମେ ନିଜେ କୁହ, ଆଗ ନ୍ୟୁଜ୍ ଆଉ ଏବେ ନ୍ୟୁଜ୍ରେ କି ଫରକ ଅଛି? ଆଗରୁ ଡିଡି ନ୍ୟାସନାଲରେ ନ୍ୟୁଜ୍ ଦେଉଥିଲା, ପୁରା ପ୍ରପର ୱେରେ ନ୍ୟୁଜ୍ ପଢ଼ାଯାଉଥିଲା, ଯାହାକି ଲାଗୁଥିଲା ହଁ ଗୋଟେ ନ୍ୟୁଜ୍ ଦେଖିଲା ଭଳି। ଆଉ ଏବେ ପୁତୁରା ଗେଲା ଖୁଡ଼ିକି ଦାଦା ଯାଇଥିଲା କୁଆଡ଼େ, ବାଣ୍ଡ ନଥିଲା ବାଳ ପାଖରେ, ସାକ୍ଷୀ ଦବ କିଏ? ମା ବିଆ ତମର ରେ। ଆଉ ତାପରେ ଏଇ ଭିଡ଼ିଓ ଦ୍ୱାରା ମୁଁ ଗୋଟେ ବହୁତ ବଡ଼ କଥା କହିବାକୁ ଚାହୁଁଛି। ଏବେ ଯେଉଁ ହାଇଲାଇଟ୍ରେ ଚାଲିଛି ପାଣ୍ଡିଆନ କଥା, ପାଣ୍ଡିଆନ ମାନେ ଯେଉଁ ନ୍ୟୁଜ୍ ଚାଲିବ ସେଥିରେ ତ ପାଣ୍ଡିଆନ ଥିବେ, କିନ୍ତୁ ତାର ସହିତ ଆଉ ଗୋଟେ କଥା ଯୋଡ଼ା ହେଉଛି ତାମିଲ। ତ ସେ ଘୋଡ଼ା ଗିଆ ଆଉ ବେଧ ଛୁଆ ନ୍ୟୁଜ୍ ବାଲାଙ୍କୁ ମୁଁ ଖାଲି ଗୋଟାଏ କଥା ପଚାରିବାକୁ ଚାହୁଁଛି ଯେ ପାଣ୍ଡିଆନ ପାଖକୁ ତୋ ବୋଉ ଯାଇଥିଲା ନା ତା ବୋପା ମାଦୁରଚୋଦ ମା ଆଜ୍ଞା ଶଳା? ଭ୍ୟୁଜ୍ ଆଉ ଲାଇକ୍ ପାଇଁ ପାଣ୍ଡିଆନ ଫଟୋକୁ ହିଁ ଫ୍ରଣ୍ଟରେ ଛାପିବୁ ଆଉ ତାରି ପଛରେ ତାକୁ ଗେଇବୁ? ତୋଠୁ ଆଉ ବଡ଼ ମା ଆଜ୍ଞା କିଏ ଥିବ କହିଲୁ ନ୍ୟୁଜ୍ ବାଲା ବେଧ ଛୁଆ ଶଳା? ତ ସେଥିପାଇଁ ଆଉ ଭିଡ଼ିଓକୁ ବଡ଼ ନ କରି ସର୍ଟରେ ଗୋଟାଏ କଥା କହୁଛି, ଯିଏ ଯାହା ବି ଭିଡ଼ିଓ ପକାଉଛି ତାକୁ ଦେଖିକି ଭରସା କରିବନି, କାହିଁକି ନା ଯିଏ ସିଏ ଯାହା ଦେଖେଇବ ତମେ ତାହା ହିଁ ଦେଖିବ। ଅସଲରେ ଯାହା ଘଟିଛି ତମକୁ ବି ଜଣା ନାହିଁ। ତ କହିଲା ପୂର୍ବରୁ ଥରେ ଭାବିବ, କାହିଁକି ନା ଏ ରାଣ୍ଡିଆ ମାନେ ଭ୍ୟୁଜ୍ ପାଇଁ କିଛି ବି କରିପାରିବେ। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ। କିନ୍ତୁ ହଁ, ମାଇଆ ଗୁଡ଼ା ଟିକେ ସବସ୍କ୍ରାଇବ୍ କରିକି ଯିବ ବେ।